ହାଇ ସାଙ୍ଗମାନେ, ଯେହେତୁ କାଲି ଆକ୍ଚୁଆଲି ଡିନରରେ ଆମେ ଖାଇ ଦେଇଥିଲୁ ମଟନ୍ ବିରିୟାନୀ, ତ ସେଥିପାଇଁ ପୁଣି ଭାବିଲୁ କି ଆମେ ଆଜି କରିବୁ ଲିକ୍ୱିଡ଼ ଡେ ଚ୍ୟାଲେଞ୍ଜ। ତ ଫୁଲ୍ ଡେ ଲିକ୍ୱିଡ଼ ଡେ ଚ୍ୟାଲେଞ୍ଜରେ କ'ଣ କ'ଣ ଖାଉଛୁ ଆପଣମାନଙ୍କ ସହିତ ସେୟାର କରିବୁ। ସକାଳୁ ସକାଳୁ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଗରମ ପାଣିରୁ। ବିଟ୍ରୁଟ୍ ଜୁସ୍ ପିଇ ସାରିଲା ପରେ ଗ୍ରୀନ୍ ଜୁସ୍ ପିଇବା ବନେଇବି ଆଜି। ତ ଗ୍ରୀନ୍ ଜୁସ୍ ବନେଇବା ପାଇଁ କିଛି ଜିନିଷ ଯେଉଁଗୁଡ଼ା ଦରକାର, ସେଇଟା ଆକ୍ଚୁଆଲି ଘରେ ନଥିଲା, ତ ସେଥିପାଇଁ ଯାଉଛି ବିଜେତାରୁ ନେଇକି ଆସିବି। ତ ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ, ଦେଖିବା କ'ଣ କ'ଣ ଜିନିଷ ମିଳୁଛି ଆଉ ନେଇକି ଆସିବା। ତ ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ବିଟ୍ରୁଟ୍ ଜୁସ୍ ପିଇଥିଲି। ଗ୍ରୀନ୍ ଜୁସ୍ ରେଡ଼ି, ତ ଚାଲନ୍ତୁ ପିଇବା। ଥିଲା ଯେଉଁ ଗ୍ରୀନ୍ ଜୁସ୍ ପିଇକି ଟିକେ ଶୋଇପଡ଼ିଥିଲି। ଆଉ ଅଲରେଡ଼ି ଶୋଇକି ଉଠିଲା ପରେ ବହୁତ ଜୋରସେ ଭୋକ, ତ ଭାବିଲି କ'ଣ ଖାଇକି ଟିକେ କଣ୍ଟ୍ରୋଲ୍ କରିବି, ତ ବନେଇଦେଲି ଛାଚ୍। ଏସବୁ ପିଇଲେ ଅଟୋମେଟିକ୍ ଆପଣମାନଙ୍କୁ ଭୋକ ଲାଗିବନି। ତ ଏବେ ଟାଇମ୍ ହେଉଛି ଗୋନ୍ଦ କତିରା, ଯେଉଁଟାକି ଆପଣମାନେ ଜାଣିଥିବେ ପେଟକୁ ବହୁତ ଥଣ୍ଡା କରେ, ଗରମ ଦିନ ପାଇଁ ନିହାତି ଦରକାର। ତ ଏଇଟା ହେଉଛି ମୋର ଲାଷ୍ଟ ଆଜି ଦିନର, ଏଇଟା ପିଇକି ଶୋଇପଡ଼ିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।